ପିଲାମାନଙ୍କୁ ତ ବର୍ତ୍ତମାନ କହିବାର ଏଇଆ ଅଛି ଯେ ସେମାନେ ବାପା ମା ଗୁରୁଜନମାନେ ଯାହା କହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଯାହା କହୁଛନ୍ତି, ଗୁରୁଜନମାନେ ଯାହା କହୁଛନ୍ତି, ସେଟାକୁ ହିଁ ଫଲୋ କରିବା ତାର ପ୍ରଥମ କର୍ତ୍ତବ୍ୟ।
ଆପଣ କୁନି କୁନି ଛୁଆକୁ ଆଜି ପୁରସ୍କୃତ କଲେ, କ'ଣ କହିବେ ଭବିଷ୍ୟତ?
ନା, ନିଶ୍ଚିତ ଭାବରେ ଆମେ ଦୁଇ ଜଣ ମାନ୍ୟବର ବିଧାୟକ ଯେହେତୁ ଆସିଥିଲୁ ଏବଂ ସମସ୍ତଙ୍କ ସମ୍ମୁଖରେ ସାନ୍ଧ୍ୟକାଳରେ ପିଲାମାନଙ୍କୁ ପ୍ରେରଣା ଇଏ ଆସିବ, ପ୍ରେରଣା ନିଶ୍ଚିତ ଯୋଗାଇବ ଏବଂ ସେମାନେ ସେ ଆଶା ଆଗାମୀ ବର୍ଷ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବେ। କାରଣ ଯେଉଁ ପିଲାମାନେ ପାଇନାହାନ୍ତି, ସେମାନେ ବି ତାଙ୍କ ସହିତ କମ୍ପିଟ୍ କରିବା ପାଇଁ ପ୍ରସ୍ତୁତ ହେବେ।
ବ୍ରୁଜୁମ୍ ବଟରଫ୍ଲାଏ ପ୍ରି ସ୍କୁଲର ଆଜି ଆମର ମାନ୍ୟବର ବିଧାୟକ କରଞ୍ଜିଆ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ମହୋଦୟ ଏବଂ ଆମର ଆନନ୍ଦପୁର ଲୋକ ନିର୍ବାଚନ ମଣ୍ଡଳୀର ନେତା ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ, ସେ ଦୁଇ ଜଣଙ୍କୁ ଆଉ ଆମର କାଉନସିଲର, 7 ନମ୍ବର କାଉନସିଲର କୃଷ୍ଣ ରଣା ମହୋଦୟ, ଏ ତିନି ଜଣଙ୍କୁ ଆମେ ଗେଷ୍ଟ ହିସାବରେ ଡାକିଥିଲୁ। ଆଉ ସ୍କୁଲର ଆଜି ପ୍ରଥମ ବର୍ଷ ପାଇଁ।
ଆଜି ଆମର ସ୍କୁଲର ପ୍ରଥମ ଆନୁଆଲ୍ ଫଙ୍କସନ୍ ଥିଲା। ତ ଆମର କରଞ୍ଜିଆର MLA ଆସିଥିଲେ, ହାଇବ୍ରୁ ସାର୍ ଆସିଥିଲେ ଆମର, ତା ସହିତ ଆମର ଆନନ୍ଦପୁରର ଲୋକାଲ୍ MLA sir ବି ଆସିଥିଲେ, କୃଷ୍ଣ ଭାଇ ବି ଆସିଥିଲେ, ଆମର କାଉନସିଲର ଯିଏ 7 ନମ୍ବର ୱାର୍ଡ଼ର। ଆମ ଫଙ୍କସନ୍ ବହୁତ ଭଲ ହେଇଛି ଆଣ୍ଡ ଛୁଆମାନେ ସମସ୍ତେ ବହୁତ ଏନ୍ଜୟ ବି କରିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ହେଇଛି, ବୋଲ ଭଟକା ତ ସବୁ ଜାଗାରେ ହୁଏ, ତଥାପି ଆମେ ସୁଚାରୁ ରୂପରେ ତୁଲେଇବାକୁ ବହୁତ ଟ୍ରାଏ କରିଛୁ। Thank you.
ଆଜି ଯେଉଁ ବ୍ଲୁଜୁମ୍ ବଟରଫ୍ଲାଏ ପ୍ରି ସ୍କୁଲର ଯେଉଁ କୁନି କୁନି ପିଲାମାନଙ୍କର ଆଜି ଆଗ୍ରହ ଦେଖିବାକୁ ମିଳିଲା, ଯାହା ହଉ ଏ ସ୍କୁଲର ଆୟୋଜକଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି ଏବଂ ଅଧିକ ଧନ୍ୟବାଦ ଦେବି ମୋର ପଡ଼ୋଶୀ ଜିଲ୍ଲା, ମୋର ବନ୍ଧୁ ଯେ କରଞ୍ଜିଆର ବିଧାୟକ ପଦ୍ମଲୋଚନ ହାଇବ୍ରୁ ଭାଇ, ସେ ମଧ୍ୟ ଆସି ଆମକୁ ସମୟ ଦେଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଏବଂ ଏ ସ୍କୁଲ କିପରି ଧୀରେ ଧୀରେ ଆଗକୁ ଉନ୍ନତି କରିବ, ଉନ୍ନତିରୁ ଉନ୍ନତତର ଯିବ, ସେଥିପ୍ରତି ଆମେ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି, ସମସ୍ତଙ୍କ ଗାର୍ଡ଼ିଆନମାନଙ୍କର ଆବଶ୍ୟକତା ଅଛି। ଯାହା ହଉ ଆଜି ମାନେ ବହୁତ ଖୁସି ଲାଗିଲା କୁନି କୁନି ପିଲାମାନଙ୍କର ଆଗ୍ରହ ଦେଖି। ନିଶ୍ଚିତ ରୂପେ ସେମାନେ ଭଲ ପିଲା ହେବେ ଏବଂ ଆଗକୁ ଭଲ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।